ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆଜିର ଭିଡ଼ିଓଟି ଦ୍ୱିପହରେ ଆରମ୍ଭ କରୁଛି। ମୁଁ ଏଠି ରୋଷେଇ କରୁଛି ଆଉ ପତିଦେବ ତ ସକାଳେ ଅଫିସ୍ ଯାଇଛନ୍ତି। ମାମା ଏଠି କ'ଣ କରୁଛି ଚାଲନ୍ତୁ ଦେଖିବା। ମାମା ଖେଳୁଛି, ଚାଲନ୍ତୁ ଦେଖିବା ମାମା କ'ଣ ଖେଳୁଛି, ପଚାରିବା ତାକୁ। ମାମା, କ'ଣ କରୁଛୁ? ରୋଷେଇ କରୁଛୁ? କ'ଣ ରୋଷେଇ କରୁଛୁ? ଭାତ, ଡାଲି, ଭଜା। ଦେଖନ୍ତୁ, ମାମନର ଏତେ ଗୁଡ଼ାଏ ସବୁ ଖେଳନା ଅଛି, ସେ କେଉଁଥିରେ ବି ଖେଳୁନି, ସେ କେଉଁଥିରେ ଖେଳୁଛି ଦେଖନ୍ତୁ। ଇପି ଜରି, ମଟର ଛୁଇଁ ଚୋପା ଆଉ ମଟର ଛୁଇଁ ଆଣିକି ସେ ରୋଷେଇ କରୁଛି। ତାର ଏଇଠି ସବୁ ଅଛି ଖେଳନା, ଜରିରେ ବନ୍ଧା ହେଇକି ଅଛି, ସବୁ ଅଛି। କିନ୍ତୁ ସିଏ ଏଥିରେ ଖେଳୁନି, ସେ ତାର ସବୁ ସେଇଥିରେ ଖେଳ। ଖେଳି ଦେଉଛି, ଦେଖେଇଦେଲୁ ସବୁ ଖେଳନା କ'ଣ କ'ଣ ଅଛି। ଏଇଟା କ'ଣ ଭଲସେ କହିଦେ। ଆଉ ଏଇଟା କ'ଣ? କାକୁଡ଼ି। ଆଉ ହଉଛୁ ଏଇଟା କ'ଣ? ଏଇଟା କ'ଣ? ଏଇଟା ବନ୍ଧାକୋବି ନୁହଁ, ଏଇଟା ବନ୍ଧାକୋବି। ଏଇଟା ହଉଛି ବ୍ରୋକୋଲି। ଏଇଟା ମୂଳା। ଆଉ ଏଇଟା? ହୁଁ, ଆଳୁ। ଦେଖନ୍ତୁ, ମାମାର କେତେ ଖେଳନା ଅଛି। ଅଟୋ କାଇଁ ସେଇଥିରେ ଖେଳନା? ଏଇଟା କ'ଣ? ବାଇଗଣ। ବାଇଗଣ। ଏଇଟା ମକା। ଏଗୁଡ଼ା ସବୁ ରଖିଦେଇଛି ନ ଖେଳିକି। ତାର ତାଟିଆ, ଚାମଚ ଏମିତି ସବୁ ଖେଳ ବାସନରେ। ସେଟା କ'ଣ? ସେଟା କ'ଣ? ସେଇଥିରେ ସବୁ ଖେଳ ହେଲା। ଏମିତି ତାର ଦୁଇଟା ବଲ୍ ନାଇଁ, ଦୁଇଟା ବଲ୍। ମାମାକୁ ନିଦ ଲାଗିଲାଣି, ମାମା ଶୋଇପଡ଼ିବ। ମୁଁ ଛାତ ଉପରୁ ଆସିକି ତାକୁ ଆଳୁ ଚକଟା, ବନ୍ଧାକୋବି, ଆଳୁ, ଗାଜର ଭଜା, ତାପରେ ଭାତ, ଡାଲି ଦେଇଦେଲି। ମାମା ଖାଇବ, ଖାଇକି ମାମା ଶୋଇପଡ଼ିବ ହେଲା। ମାମା କହୁଛି ମୁଁ ଖୁଆଇଦେବି ବୋଲି, ସେ କହୁଛି ନାଇଁ ନାଇଁ, ମୁଁ ନିଜେ ଖାଇବି। ମୁଁ ଆସିଲା ବେଳକୁ ମାମା କାନ୍ଦୁଥିଲା। ମାମା, କାହିଁ କାନ୍ଦୁଥିଲୁ? କାହିଁକି କାନ୍ଦୁଥିଲୁ ଟିକେ କହିଦେଲୁ। ଭଜା ଖାଉନୁ? ଦେଖ, ମଟର ପଡ଼ିଛି ଭଜାରେ, ମଟର ପଡ଼ିଛି, ଦେଖୁନୁ ମଟର ପଡ଼ିଛି। ଆଉ ତୁ ନିଜେ ନେଇକି ଖା। ନାଇଁ, ଆଉ କ'ଣ ରହିଥା, ଗୋଟେ ଠେଙ୍ଗାଟା ଆଣେ, ଠେଙ୍ଗା ଆଣିକି ବାଡ଼େଇକି ଖୁଆଇବି ତତେ। ଖା। ହଁ, ସୁନା ଝିଅ। ହଁ, ଖା ସୁନା ଝିଅ। କ'ଣ ଭଲ ଲାଗୁଛି? କେମିତି ଲାଗୁଛି? କି ବସିବା ଷ୍ଟାଇଲ। ଡାଲି ଗୋଳେଇ ଖାଉଛୁ? ମୋ ସୁନା ଝିଅଟା ପା। ହଉ, ତୁ ଖାଇଦେ, ଖାଇଦେଇକି ଶୋଇ ପଡ଼ିବୁ ହେଲା। ଶୋଇକି ଉଠିକି ସଞ୍ଜ ବେଳକୁ କଥା ହବା। ଆଁ ହେଲା ମାମା? ହଉ, ବାଏ ବାଏ କରିଦେ ଏଇଠି।
ବାଏ।
କହିଦେ ମୁଁ ଖାଇକି ଶୋଇବି।
ଖାଇକି ଶୋଇବି।
ହଁ। ବାପା ଆସିବା ପର୍ଯ୍ୟନ୍ତ ତୁ ଖାଲି ଏମିତି ବଦମାସି କରିକି ଖେଳୁଥା। ତ ଖେଳନାରେ କହିଥିଲେ ତୁ ଖେଳିବୁ, ପୁଣି ଥାଳି ତାଟିଆ କ'ଣ ନେଇକି ଆସିକି ଖେଳୁଛୁ? ହଁ, ସେ ମଟର ଆଉ ଘରକୁ ଆସିବନି। ପୁଣି କ'ଣ ଖୋଜୁଛୁ? ହଁ, କ'ଣ କ'ଣ ଖୋଜୁଛୁ? ପାନି? ପାନି ନାହିଁ। ସଞ୍ଜବେଳେ ପାଠ ପଢ଼ିବା କଥା, ତୁ ପାଠ ନ ପଢ଼ିକି କ'ଣ କରୁଛୁ? ଯା ବହି ଆଣି, ଯା ଯା ବହି ଆଣିକି ପାଠ ପଢ଼ିବୁ ଯା। ହଁ, ନୂଆ ବହି ସେଇଠି ଅଛି। 1 2 ଅଛି। ସେଇବା କ'ଣ? ସେଇବା କ'ଣ? 1 2 କାଢ଼ିଛୁ? ହଁ, ପଢ଼ 1 2।
1 2 3 4 8
5। କିଏ ନିନି ଝିଅ ହିଁ? ହଁ। ଆଉ ନିନି ଝିଅର ହାତ କାଇଁ? ହଁ।
ହଁ, ଆଉ ନିନି ଝିଅ ପେଟ? ହଁ ନା ରୋ। ହଁ ସାଙ୍ଗମାନେ, ସନ୍ଧ୍ୟା ହେଇଯାଇଛି। ମାମା ସନ୍ଧ୍ୟାରେ ଉଠିଲା ଲେଟ୍ କରିକି, ଉଠିକି କହିଲା ବ୍ରସ୍ କରିବ। ବ୍ରସ୍ କରୁଥିଲା ମାମା, ସେଇଠି ବ୍ରସ୍ ପକେଇଛି ତାର। ବ୍ରସ୍ କରିସାରିକି ଏଇଠି ଖେଳୁଥିଲା। ଖେଳିକି ଆଣିକି ତା ବହିରେ ପାଠ ପଢ଼ୁଛି। ପାଠ ପଢ଼ୁଛୁ ମାମା? ଆଉ ମୁଁ ଏଠି ଅଟା ଚକଟିଛି। ମୁଁ ଏଠି ଅଟା ଚକଟିକି ରଖିଛି। ଟିକେ ଭାବିଲି ଅଟା ମୋମୋ କରିକି ଆଜି ଖାଇବା। ଆଉ ଟମାଟୋ ସିଝେଇ ଦେଇଛି ଚଟଣି ପାଇଁ। ଆଜ୍ଞା। ଆଉ ଗୋଟେ କୁକ। ମାମା, ଆଜି ମୋମୋ ଖାଇବା? ହଁ, ମୋମୋ ଖାଇବା, ଅଟା ମୋମୋ ଖାଇବା ନା? ହଁ। ହଁ, ମୋମୋ ମୋତେ ବହୁତ ଭଲ ଲାଗେ। ଆଉ ବାହାରେ ତ ମୋମୋ ଖାଇପାରୁନି, କାହିଁକିନା ବାହାରେ ଚିକେନ୍। କ'ଣ ଏଇ କହୁନୁ କ'ଣ ହେଲା? ଆଉ ବହି ନେଇଆ, ବହି ନେଇଆ, ବହି ପଡ଼ିଗଲା, ନେଇଆ। ମୋତେ ମୋମୋ ଖାଇବାକୁ ଭଲ ଲାଗେ। ଆଉ ବାହାରେ ତ ଭେଜ୍ ନନଭେଜ୍ ସବୁ ମିଶିକି ତିଆରି କରାଯାଉଛି, ସେଥିଲାଗି ମୋତେ ମାନେ ଭଲ ଲାଗେନି ବାହାରେ ମୋମୋ ଖାଇବାକୁ। ମୁଁ ଘରେ ତିଆରି କଲେ ମୋତେ ଭଲ ଲାଗେ ଖାଇବାକୁ। ତ ଆଜି ଟିକେ ଅଟାରେ ତିଆରି କରିବା ମୋମୋ। ତ କେମିତି ଲାଗୁଛି ଦେଖିବା। ପତିଦେବ ମନା କରିଥିଲେ, ନାଇଁ ତୁ ମୋମୋ ବନାନି, ତୁ ମୋମୋ ବନେଇ ପାରୁନୁ, ଆଉ କେଉଁଦିନ ରାଗ କରିଦେଉଛୁ, କେଉଁଦିନ କେମିତି କ'ଣ କରୁଛୁ, ତୁ ଅଟାରେ ବନଉଛୁ, ମୋମୋ ବନାନି, ଆଉ କ'ଣ ବନଉଛୁ ବନା। ମୁଁ କହିଲି ନାଇଁ, ମୋର ଇଚ୍ଛା ହେଇଛି ମୋମୋ ଖାଇବାକୁ, ତୁମେ ଖାଅ କି ନ ଖାଅ ମୁଁ କରିକି ଖାଇବି। ସେଇଠୁ ପତିଦେବ କହିଲେ ମୋର ଫ୍ରାଏଡ଼୍ ମୋମୋ କରିଦେବୁ। ଆଉ ମୁଁ କହିଲି ହଉ, ଦେଖାଯାଉ କ'ଣ ହେଉଛି। ଆଉ ଆଜି କେମିତି ଲାଗୁଛି ପତିଦେବଙ୍କୁ ମୋମୋଟା ଦେଖିବା। ଆଉ ତ ମୋମୋ କରେ। ପିଆଜ କାଟୁ କାଟୁ କେଉଁମାନଙ୍କର ଆଖି ପଡ଼େ କମେଣ୍ଟ କରିବେ ପ୍ଲିଜ୍। ମୋର ତ ପ୍ରବଳ କାନ୍ଦି ସାରିଲେଣି ଗୋଟେ ପିଆଜ କାଟୁ କାଟୁ। ଆଖି ପଡ଼ିବ, ପଳା ଏଠୁ। ତ ଦେଖନ୍ତୁ କେମିତି ଭାବରେ ମୋ ଆଖି ପଡ଼ୁଛି ପିଆଜ କାଟୁ କାଟୁ। ମୋ ମା ଆସିକି ଆବା କରିଦେଉଛି। ତ ଘରେ ଯେତେବେଳେ ବିରିୟାନୀ ହୁଏ, ସୁମି ସବୁବେଳେ ପିଆଜ କାଟି ଦିଅନ୍ତି। ମୁଁ ଜମା ବି ପିଆଜ କାଟି ପାରେନି। ସୁମି। ଦେଖନ୍ତୁ ସାଙ୍ଗମାନେ, ମୁଁ ମୋମୋକୁ ତିଆରି କରିବା ସମୟରେ ପତିଦେବ ଆସିକି ପହଞ୍ଚିଲେ।
ତୁ ଆସ, ସବୁ ଜାଣିପାରିବୁ। ମୁଁ ତତେ ଏବେ କିଛି କହୁନି, ତୁ ଆସେ।
ଫୋନରେ ଗପି ଗପିକା ଆସୁଛନ୍ତି। ଟିକେ ଆସିକି ମୋତେ ହେଲ୍ପ କରିବା, ସେସବୁ କିଛି କଥା ନାହିଁ, ଖାଲି ଆସିବେ ଫୋନ୍। ମାମା ବସିକି ଦେଖୁଛି। ମାମା, କ'ଣ ହଉଛି ଏଇଟା?
କିଛି ନା କିଛି ଗୋଟେ ଇଏ ହେଇଯିବ।
ମୋମୋ ହଉଛି ନା? ହଁ, ଆସ ଟିକେ ହେଲ୍ପ କରିବ।
ଅଣ୍ଡର କ୍ୱାଲିଫାଏଡ ସେଠି ଅଛି।
ତ ଚାଲନ୍ତୁ କରିଦବା, କରିସାରିଲା ପରେ ଡାକିବା ଖାଇବାକୁ, ଆସିବେ ଖାଇବାକୁ।
କଣ ଧନ? ଧନୀ କଣ କହୁଛି? କଣ କହୁଛି ଧନୀ?
ଧନୀ କହୁଛି ମାମାକୁ ଟିକେ ହେଲ୍ପ କର।
ଆରେ ଧନୀ।
ପତିଦେବ ଆସିକି ପହଞ୍ଚିଗଲେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମଟା କରିଦବା। ହାପି ବର୍ଥଡେ କରିବା, ସବୁବେଳେ ହାପି ବର୍ଥଡେ କରୁ।
ବାପା ପିଠା ଖାଉଛି।
ଆମେ
ତା ପଚାରିଲେ କ'ଣ ଖାଇବ?
ଆମେ କ'ଣ ଖାଇବୁ? ମୋମୋ। ଉଣ୍ଡି।
ଏବେ ମୋର ମୋମୋ ତିଆରି କରିବା ସରିଗଲା।
ଫ୍ୟାନ୍ ଟିକେ ଦେଇଦିଅନ୍ତୁ, ଥଣ୍ଡା ହେଇଯିବ।
ଆଉ ଫ୍ୟାନ୍ ଦେଇଦେବି। ଗରମ ଗରମ ଅଛି। ପତିଦେବ କହୁଛନ୍ତି ଫ୍ୟାନ୍ ଟିକେ ଦେଇଦେବା। ଓହୋ।
ଧନ, କେମିତି ଲାଗୁଛି କହିଦେନି।
ଟେଷ୍ଟି ଲାଗୁଛି। ତମେ କୁହ, କେମିତି ଲାଗୁଛି?
ଧନ, ମିଛରେ କହନି, ସତ କହ। କେମିତି ଲାଗୁଛି ଆଉଥରେ କହ।
ଭଲ ଲାଗୁଛି।
ଧନ କହିଲାନି ଭଲ ଲାଗୁଛି, ମୁଁ କାହିଁ ମିଛରେ କହିବି?
ଫ୍ରାଏଡ୍ ମୋମୋ, ଷ୍ଟିମ୍ ମୋମୋ ପୁରା ମାନେ ଆଜି ରାଗ କରିନାହିଁ ଚଟଣି, ଖାଇକି କୁହ ରାଗ ହେଇଛି?
ନା।
ମୋର ସେଥିଲାଗି ଫାଳେ ଲଙ୍କା ଭାଜିକି ଆଣିଛି, ଚକଡ଼ିକି ଖାଇବି। ଅଟାରେ ତିଆରି ମୋମୋ, ଅଟାରେ ତିଆରି ମୋମୋ ଟିକେ ଖାଇବା। କଣ, ମୁଁ ଖାଇବିନି?
ନା।
ଖାଇବି।
ପତେ।
ଗରମ ଅଛି ଲୋ ଧନ।
ପତେ।
ଗରମ। ଏଇଟା ମୁସମୁସିଆ ଲାଗୁଛି ତ? ଶୁଭୁଛି ତ ଏଇ ମୁସମୁସିଆ। ଆଉ ଆଜି ମାଡ଼ ହେଲା। ଆଉ ମୁଁ କହୁଛି ଗରମ ଅଛି, ଗରମ ଗରମ ଅଛି। ମୁଁ ଏଠି ଖାଇଦିଏ, ନହେଲେ ବାପ ଝିଅ ସବୁ ଖାଇଦେବେ, ମୋ ପାଇଁ ଆଉ କିଛି ନଥିବ।
ମାମା ବୟା।
ମୋମୋ ବଢ଼ିଆ। ହଉ, ଟାଟା କରିଦେ।
ଲାଗି ରହିଛି କୁନି ବାବୁ।